ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ବାଗେସ୍ଵର ବାବା, ଯାହାକୁ ଆଜି ଭାରତରେ ହଉ କି ଓଡ଼ିଶାରେ ହଉ, ଚାରିଆଡ଼େ ପୂଜା କରୁଛନ୍ତି, ଇନ୍ସପିରେସନ୍ ମାନୁଛନ୍ତି। ଦେଖନ୍ତୁ, ପୂଜା କରୁଛନ୍ତି, ଇନ୍ସପିରେସନ୍ ମାନୁଛନ୍ତି, ଠିକ୍ କଥା, ତାଙ୍କ ଇଚ୍ଛା, ଆମେ କାହିଁ କହିବୁ। ଦେଖନ୍ତୁ, ଯେମିତି ବାଗେସ୍ଵର ବାବାକୁ ପୂଜା କରୁଛନ୍ତି, ମାନୁଛନ୍ତି, ସେଇଭଳି ଓଡ଼ିଶାରେ ସାରଥୀ ବାବାକୁ ବି ବହୁତ ଲୋକ ମାନୁଥିଲେ, ପୂଜା କରୁଥିଲେ। କେତେ ଲୋକ ତାଙ୍କ ଲକେଟ୍ ପିନ୍ଧିକି ମାଳ ମାଳ ବୁଲୁଥିଲେ। ତ ଦେଖନ୍ତୁ, ଏଇଠି କିଛି ଲୋକ କହିବେ, କ'ଣ ସବୁ ଲୋକ ସାରଥୀ ବାବା ଭଳିଆ ହେଇଯିବେ? ନାଇଁ, ସବୁ ଲୋକ ତ ସାରଥୀ ବାବା ଭଳିଆ ହେଇଯିବେନି। ଦେଖନ୍ତୁ, ଆପଣ ସାରଥୀ ବାବାକୁ ଯେତେବେଳେ ଲୋକ ଇନ୍ସପିରେସନ୍ ମାନୁଥିଲେ, ଭଗବାନ ମାନୁଥିଲେ, ସେତେବେଳେ କିଛି ଲୋକ ଏମିତି ବି ଥିଲେ ଯେଉଁମାନେ କହୁଥିଲେ କି ସାରଥୀ ବାବା ଗୋଟେ ଭଣ୍ଡ ବାବା, ସାରଥୀ ବାବା ଗୋଟେ ଠକ ବାବା। ତ ଦେଖନ୍ତୁ, ଏଇ କିଛି ଲୋକଙ୍କ ସ୍ୱର ସେତେବେଳେ ବେଶୀ ଶୁଣାଯାଉନଥିଲା, କାରଣ ସାରଥୀ ବାବା ସେତେବେଳେ ଭଗବାନ ଥିଲେ ଲୋକଙ୍କ ମଧ୍ୟରେ। ଯେତେବେଳେ ସାରଥୀ ବାବା ଜେଲ୍ ଗଲେ, ତାଙ୍କ ନାଁରେ ବିଭିନ୍ନ କେସ୍ ବାହାରିଲା, ସେତେବେଳେ ଲୋକଙ୍କର ଯେଉଁ ଭଗବାନ ଡାକ ସେ ସ୍ୱରଟା ଧୀରେ ଧୀରେ କମିଗଲା ଏବଂ ଲୋକମାନେ ଜାଣିଲେ ଧୀରେ ଧୀରେ ଯେ ସାରଥୀ ବାବା ଗୋଟେ ଭଣ୍ଡ ଓ ଠକ ବାବା। ଦେଖନ୍ତୁ, ଆଜି ବି କିଛି ଲୋକ, ଆପଣ ଜାଣିକି ଆସୁଥିବେ କି ଆଜି ବି କିଛି ଲୋକ କ'ଣ କରନ୍ତି ନା ସାରଥୀ ବାବାଙ୍କୁ ପୂଜା କରୁଛନ୍ତି, ସାରଥୀ ବାବାକୁ ମାନୁଛନ୍ତି, ଯଦିଓ ତାଙ୍କ ନାଁରେ ବିଭିନ୍ନ କେସ୍ ଅଛି। ଦେଖନ୍ତୁ, ଏସବୁ ମାହୋଲ ଆଜିକାଲି ବିଭିନ୍ନ ବାବାକୁ ନେଇକି ହୋଇ ଉଠୁଛି ଆମ ଦେଶ ଏବଂ ରାଜ୍ୟରେ। ତ ଏଇଠି କିଛି ଲୋକ କହିବେ, କାହିଁକି ବାଗେସ୍ଵର ବାବାକୁ ଆମେ କାହିଁକି ଏମିତି କହିଦେବା? ଏଇଟା ଆମେ ନ ଜାଣିକି ଆମେ ବାଗେସ୍ଵର ବାବାକୁ ଏଇଭଳିଆ ଭଣ୍ଡ କହିବାଟା ଭୁଲ ହେବ ନା। ଦେଖନ୍ତୁ, ବାଗେସ୍ଵର ବାବାକୁ ମୁଁ ଭଣ୍ଡ ବାବା କି ଠକ ବାବା କହୁନି, କିନ୍ତୁ ତା ବୋଲି ଆପଣ ନାହିଁ ଯେ ବାଗେସ୍ଵର ବାବାକୁ ଈଶ୍ୱର ମାନିବେ, ବାଗେସ୍ଵର ବାବାକୁ ଭଗବାନ ମାନିବେ, ଏଇଟା ଭୁଲ। ତ ଏଇଠି ଆହୁରି କିଛି ଲୋକ କହିବେ କି ବାଗେସ୍ଵର ବାବା ବିଭିନ୍ନ ଭଲ କଥା କହୁଛନ୍ତି, ବିଭିନ୍ନ ପୁଣ୍ୟ କଥା କହୁଛନ୍ତି, ଯାହା ଆମେ ଜାଣିବା ଦରକାର। ଦେଖନ୍ତୁ, ବାଗେସ୍ଵର ବାବା କାହିଁକି, ଆପଣ ବିଭିନ୍ନ ବାବା ଦେଖିବେ, ସାରଥୀ ବାବା ହଉ କି ସୁର ବାବା ହଉ, ଏସବୁ ବିଭିନ୍ନ ବାବା କ'ଣ କରନ୍ତି ନା ଭଲ କଥା କହିକି ହିଁ ଲୋକଙ୍କୁ ଆକୃଷ୍ଟ କରନ୍ତି ଏବଂ ଲୋକ ସେଇ ଜାଲରେ ପଶିଲା ପରେ ସେମାନେ ତାଙ୍କର ପାୱାର ଦେଖାନ୍ତି। ଦେଖନ୍ତୁ, ଏସବୁ ବାବା କାହିଁକି ଗିରଫ ହେଉନାହାନ୍ତି କହିଲେ? ଗିରଫ ନ ହେବା ପଛର କାରଣ ହେଉଛି କ'ଣ? ଏସବୁ ବାବା ପଛରେ ରହିଛି ପଲିଟିକାଲ ହ୍ୟାଣ୍ଡ, ପାୱାର, ବୁଝିପାରୁଛନ୍ତି ନା ନାହିଁ? ବିଭିନ୍ନ ନେତା, ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ନେତା, ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ଫିଲ୍ମ ଷ୍ଟାର ଏସବୁ କ'ଣ କରୁଛନ୍ତି ନା ସେଇ ବାବା ପାଖକୁ ଯାଉଛନ୍ତି, ଆଉ ବିଭିନ୍ନ ଖେଳାଳି ମଧ୍ୟ ସେଇ ସବୁ ବାବା ପାଖକୁ ଯାଉଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ହୁଏତ ଆଜି ବାଗେସ୍ଵର ବାବା ଆପଣଙ୍କ ପାଇଁ ଭଗବାନ ହେଇଛନ୍ତି, କିନ୍ତୁ ହୁଏତ କାଲି କି ପରଦିନ ବାଗେସ୍ଵର ବାବା ଜେଲ୍ ମଧ୍ୟ ଯାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ସତରେ ବାଗେସ୍ଵର ବାବାକୁ ଚିହ୍ନିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପଲ୍ କଥା, ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଗ୍ରନ୍ଥ କେଉଁଟା ନା ଭାଗବତ ଗୀତାକୁ ଭଲରେ ପଢ଼ନ୍ତୁ। ତ ଦେଖନ୍ତୁ, କେବଳ ଯେ ପଢ଼ିଦେଲେ କିଛି ଲାଭ ନୁହଁ, ଶ୍ଲୋକ ଯେଉଁ ଖାଲି ଗାଇଦେଲେ କିଛି ଲାଭ ନୁହଁ। ଆପଣ ଶ୍ଲୋକ ଏବଂ ସେଇଭଳି ଯେଉଁ ଭାଗବତ ଗୀତାରେ ଯେଉଁ ଲେଖା ଯାକ ଅଛି, ସେଇଟାକୁ ପଢ଼ିକି ଭଲରେ ବୁଝିବାକୁ ପଡ଼ିବ। ବୁଝିପାରିଲେ ଆପଣ ଠିକରେ କାମରେ ଲଗେଇ ପାରିବେ, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଯେଉଁମାନେ ବାଗେସ୍ଵର ବାବୁକୁ ପୂଜା କରୁଛନ୍ତି, ଇନ୍ସପିରେସନ୍ ମାନୁଛନ୍ତି, ମୋ ମତରେ ସେମାନେ ଭାଗବତ ଗୀତାକୁ ଠିକ୍ରେ ପଢ଼ିନାହାନ୍ତି। ଯଦି ଠିକ୍ରେ ପଢ଼ିଥାନ୍ତେ, ତାହେଲେ ସେମାନେ ଏଇଭଳି ମୂର୍ଖାମି କାମ କରିକି ବାଗେସ୍ଵର ବାବୁକୁ ପୂଜା କରିନଥାନ୍ତେ, ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଜାଣିଛି ଏଠି କିଛି ଲୋକ, କିଛି ଲୋକ ନାହିଁ, ଭୁଲ କହିଲି, ଅଧିକାଂଶ ଲୋକ ମୋ ଉପରେ ରାଗୁଥିବେ କି ମୁଁ ବାଗେସ୍ଵର ବାବା ଉପରେ କାହିଁକି ଏମିତି କହୁଛି। ତ ଦେଖନ୍ତୁ, ଯେଉଁମାନେ ବି ରାଗୁଛନ୍ତି, ମୁଁ ସେମାନଙ୍କୁ ଏତିକି ସିମ୍ପଲ୍ରେ କହିବି କି ଆପଣ ସିମ୍ପଲ୍ରେ, ସେ ଭାଇ ହଉ କି ଭଉଣୀ, ଆପଣ ସିମ୍ପଲ୍ରେ କ'ଣ କରନ୍ତୁ ନା ଭାଗବତ ଗୀତା ଯାଇକି ପଢ଼ନ୍ତୁ। ମୁଁ ଜାଣିଛି ଆପଣଙ୍କ ଘରେ ଭାଗବତ ଗୀତା ବହି ନଥିବ, ଠିକ୍ ଅଛି, କିଣନ୍ତୁ। ଆପଣ ୟୁଟ୍ୟୁବରେ ଭାଗବତ ଗୀତା ନ ପଢ଼ିକି ଆପଣ ଭାଗବତ ଗୀତା ସିମ୍ପଲ୍ରେ କିଣି ଦେଇକି ତାକୁ ଭଲରେ ପଢ଼ନ୍ତୁ। ପଢ଼ିଦେଲେ ହେବନି, ଭଲରେ ବୁଝିବାକୁ ହେବ, ବୁଝିପାରୁଛନ୍ତି ନା ନାହିଁ? ନ ବୁଝି ଖାଲି ଶ୍ଲୋକ ଯାହା ପଢ଼ିଲେ କ'ଣ ହେବ, ବୁଝିପାରୁଛନ୍ତି? ଏବଂ ତାପରେ ମୋତେ କହିବେ କି ବାଗେସ୍ଵର ବାବା ଠିକ୍ କି ଭୁଲ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଆପଣ ଏ କଥା ଜାଣିବା ଦରକାର କି ବାଗେସ୍ଵର ବାବାଙ୍କ ନାଁରେ ବିଭିନ୍ନ କ୍ଲିପ୍ ଆସୁଛି, ବିଭିନ୍ନ ଭିଡ଼ିଓ ଆସୁଛି, ଯେଉଁଥିରେ ଏହା ନିଶ୍ଚୟ ଜଣାପଡ଼ିଯାଉଛି ବାଗେସ୍ଵର ବାବା କେତେ ଫେକ୍। ତ ମୁଁ ସେ ଭିଡ଼ିଓ ଯଦି ସେସବୁ ବନେଇବି ଡିଟେଲ୍, ତାହେଲେ ମୋତେ 35 କି 40 ମିନିଟ୍ ଲାଗିଯିବ। ତ ମୁଁ ଏଇଠି ସର୍ଟରେ ସେଥିପାଇଁ କହୁଛି କି ଆପଣ ସିମ୍ପଲ୍ରେ ବାଗେସ୍ଵର ବାବାକୁ କି କୌଣସି ବାବାକୁ ଏତେ ଇନ୍ସପିରେସନ୍ ନ ମାନିକି ଆପଣ ସିମ୍ପଲ୍ରେ ଭାଗବତ ଗୀତା ପଢ଼ନ୍ତୁ। ଏବଂ ମନେ ରଖନ୍ତୁ କି କୌଣସି ବି ବାବା ସ୍ୱାମୀ ବିବେକାନନ୍ଦ ନୁହନ୍ତି କି ରାମକୃଷ୍ଣ ପରମହଂସ ନୁହନ୍ତି କି ବୁଦ୍ଧ ନୁହନ୍ତି, ଯେଉଁମାନେ ଆପଣଙ୍କୁ ଆପଣଙ୍କ ରାସ୍ତା ଦେଖେଇବେ, ଭଲ ରାସ୍ତା ଦେଖେଇବେ। ଏଇଟା ଭୁଲ। ଏଇଟା ନିଶ୍ଚିତ ଯେ ଯଦି ଆପଣ ସେଇ ସବୁ ବାବାକୁ ଭଣ୍ଡାମି ବାବା କିମ୍ବା ଠକ ବାବା ନ ଭାବିକି ତାଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତ ନିଶ୍ଚୟ କୁଫଳ ମିଳିବ ଏବଂ ଖରାପ ଫଳ ମିଳିବ, ଆପଣ ନିଶ୍ଚୟ ଭୋଗିବେ। ଠିକ୍ ଅଛି, ତ ମୁଁ ଜାଣିନି ଟପିକ୍ ଉପରେ ଆପଣ କ'ଣ ଭାବୁଥିବେ। ମୁଁ ଏଇ ଟପିକ୍କୁ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।